ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତରେ 144 ଧାରା ଜାରି ଥିବା ଅଭିଯୋଗ। ନିଷେଧାଜ୍ଞା ସତ୍ତ୍ୱେ ବେଆଇନ ବାଲି ଉଠାଣ ଚାଲୁଥିବା ଦାବି। ରୋହିତ ପ୍ରଧାନଙ୍କ ବିରୋଧରେ ଅଭିଯୋଗ ଉଠିଛି। ପ୍ରଶାସନର ନୀରବତାକୁ ନେଇ ସ୍ଥାନୀୟଙ୍କ ମଧ୍ୟରେ ପ୍ରଶ୍ନ। ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ଦାବି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି ପଞ୍ଚାୟତରେ 144 ଧାରା ଜାରି ଥିବା ସତ୍ତ୍ୱେ ବେଆଇନ ବାଲି ଉଠାଣ ଚାଲିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ପ୍ରଶାସନର ଭୂମିକା ଉପରେ ଅନେକ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁସାରେ ରୋହିତ ପ୍ରଧାନଙ୍କ ନାମ ଏହି ଘଟଣାରେ ଆସୁଥିବା ବେଳେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି। ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି ପଞ୍ଚାୟତରେ 144 ଧାରା ବଳବତ୍ତର ଥିବା ସତ୍ତ୍ୱେ ବେଆଇନ ବାଲି ଉଠାଣ ଚାଲୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅଭିଯୋଗରେ ରୋହିତ ପ୍ରଧାନଙ୍କ ନାମ ଉଲ୍ଲେଖ ହୋଇଥିବା ବେଳେ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ତ୍ୱରିତ ପଦକ୍ଷେପ ନିଆଯାଇନଥିବା ଦାବି କରାଯାଉଛି। ତେବେ ଏହାକୁ ନେଇ ପ୍ରଶାସନର ନୀରବତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ ଯେ ଆଇନ କେବଳ ସାଧାରଣ ଲୋକଙ୍କ ପାଇଁ ପ୍ରଯୁଜ୍ୟ ନା କି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଭିନ୍ନ ବ୍ୟବସ୍ଥା ରହିଛି? ତେବେ ଘଟଣାର ନିରପେକ୍ଷ ତଦନ୍ତ କେବେ ହେବ ଏବଂ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।